ଚନ୍ଦ୍ର ପୃଥିବୀର ଏକମାତ୍ର ସୁନ୍ଦର ଛୋଟ ଉପଗ୍ରହ। ଚନ୍ଦ୍ରକୁ ନେଇ ମଣିଷ ବି ସୁନ୍ଦର ସୁନ୍ଦର ପରିକଳ୍ପନା କରିଆସିଛି। ଜହ୍ନମାମୁଁରେ ଘର କରିବା ପାଇଁ ଦେଖିଛି ସ୍ୱପ୍ନ। ଚନ୍ଦ୍ର ଯେ କେବଳ ଆମ ପୃଥିବୀର ଉପଗ୍ରହ ନୁହେଁ, ଏହା ସହିତ ଆମର ଭାବନାତ୍ମକ ସମ୍ପର୍କ ବି ରହିଛି। ଚନ୍ଦ୍ରପୃଷ୍ଠରେ ମାନବ ପାଦ ଦେବାଠାରୁ ପୃଥିବୀର ଉପଗ୍ରହ ନେଇ ଚାଲିଛି ଅହରହ ଗବେଷଣା। ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ମଣିଷ ବସବାସ କରିପାରିବ କି ନାହିଁ, ସେ ବାବଦରେ ଗବେଷଣା ଜାରି ରହିଛି। ବୈଜ୍ଞାନିକମାନେ ଏବେ ଚନ୍ଦ୍ରକୁ ନେଇ ଜାରି କରିଛନ୍ତି ଏକ ଚେତାବନୀ। ରିସର୍ଚ୍ଚ ଅନୁସାରେ ଚନ୍ଦ୍ର ପୃଥିବୀଠାରୁ ଘୁଞ୍ଚି ଘୁଞ୍ଚି ଯାଉଛି। ଗ୍ରହଠାରୁ ଲଗାତାର ଦୂରେଇ ଯିବାରେ ଲାଗିଛି ଉପଗ୍ରହ। ଚନ୍ଦ୍ର ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ଭବିଷ୍ୟତରେ ପୃଥିବୀ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ପରିଣାମ ସ୍ୱରୂପ ପୃଥିବୀରେ ଦିନ 24 ଘଣ୍ଟା ବଦଳରେ 25 ଘଣ୍ଟା ହେବ ବୋଲି ଗବେଷଣାରୁ ଜଣାପଡ଼ିଛି। ଗବେଷଣାରୁ ଜଣାପଡ଼ିଛି ଯେ 1.4 ବିଲିୟନ ବର୍ଷ ତଳେ ପୃଥିବୀରେ ଗୋଟିଏ ଦିନ 18 ଘଣ୍ଟା ଥିଲା। ଚନ୍ଦ୍ର ପୃଥିବୀରୁ ଘୁଞ୍ଚି ଘୁଞ୍ଚି ଯାଇଥିବା କାରଣରୁ ଦିନ ବି ସେହି ଅନୁପାତରେ ଲମ୍ବା ହୋଇଛି। ଆମେରିକାର ୱିସ୍କନସିନ୍ ମାଡିସନ୍ ବିଶ୍ୱବିଦ୍ୟାଳୟର ଏକ ଗବେଷଣା ଟିମ୍ କହିଛି ଯେ ଚନ୍ଦ୍ର ପୃଥିବୀଠାରୁ ପ୍ରତିବର୍ଷ ପ୍ରାୟ 3.8 ସେଣ୍ଟିମିଟର ହାରରେ ଦୂରେଇ ଯାଉଛି। ପୃଥିବୀ ଓ ଚନ୍ଦ୍ର ମଧ୍ୟରେ କାହିଁକି ବଢ଼ି ଚାଲିଛି ଦୂରତା? ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଗୁରୁତ୍ୱାକର୍ଷଣ ସମ୍ବନ୍ଧିତ କାରଣରୁ ଦୂରତା ବଢ଼ି ଚାଲିଥିବା ଗବେଷକମାନେ କହିଛନ୍ତି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଅନୁସାରେ ଚନ୍ଦ୍ର ପୃଥିବୀଠାରୁ ଦୂରେଇ ଯିବା ପ୍ରକ୍ରିୟା ନୂଆ ନୁହେଁ। ଚନ୍ଦ୍ରର ବୟସ ହେଉଛି 4 ଟ୍ରିଲିୟନ ବର୍ଷ। 1969 ମସିହାରେ ନାସାର ଆପୋଲୋ ମିଶନ ସମୟରେ ଚନ୍ଦ୍ରପୃଷ୍ଠରେ ସ୍ଥାପନ କରାଯାଇଥିଲା ରିଫ୍ଲେକ୍ଟିଂ ପ୍ୟାନେଲ। ଏହି ପ୍ୟାନେଲ ମାଧ୍ୟମରେ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଦୂରତା ଜାଣିପାରିଥିଲେ ବୈଜ୍ଞାନିକ। ବୈଜ୍ଞାନିକ ଗବେଷଣା ଅନୁସାରେ ପ୍ରାୟ 2 ଟ୍ରିଲିୟନ ବର୍ଷ ପୂର୍ବେ ଚନ୍ଦ୍ର ପୃଥିବୀଠାରୁ 60,000 କିଲୋମିଟର ଦୂରରେ ଥିଲା। କିନ୍ତୁ ସମୟ ସହିତ ବଢ଼ିବାରେ ଲାଗିଛି ଏହି ଦୂରତା। ପୃଥିବୀର କକ୍ଷପଥରେ ପରିବର୍ତ୍ତନ ଯୋଗୁଁ ଦୂରତା ବଢ଼ିଛି। ପୂର୍ବରୁ ପୃଥିବୀରେ ଦିନ 17 ବା 18 ଘଣ୍ଟା ଥିଲା। ନାସା ଅନୁସାରେ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ବର୍ତ୍ତମାନର ଦୂରତା ହେଉଛି 3,84,400 କିଲୋମିଟର ବା 2,38,855 ମାଇଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।